ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ମଝି ରଜ, ଆଉ ମାନେ ରଜ ସଂକ୍ରାନ୍ତି। ମଝି ରଜର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ଆଜି ଗାଧୁଆ ପାଧୁଆ, ଠାକୁର ପୂଜା ସବୁ କାମ ସରିଗଲାଣି। ଆଉ ଆଜି ବି ମୁଁ ନୂଆ ଶାଢ଼ୀ ପିନ୍ଧିଦେଇଛି। ମୁଁ ବାହାରିଛି ଠାକୁରଙ୍କ ପାଖକୁ ଯିବି, ପଠାଣିଆଙ୍କ ପାଖକୁ ମୁଁ ଯାଏ। ସେଠି ବି ଭଲ ଦୋଳି ଫୋଳି ଲାଗିଛି। ମୁଁ ଟିକେ ଖାଲି ଯାଇକି ସକାଳୁ ଯାଇକି ଦର୍ଶନ କରିଦେଇକି ଆସିବି। ସେଠିକି ଯାଆନ୍ତି ଲୋକ 10ଟା 11ଟା ପରେ। ମୁଁ ଟିକେ କିନ୍ତୁ ସକାଳୁ ଯିବି ହେରି, ଖାଲି ଦର୍ଶନ କରିଦେଇକି ପଳେଇ ଆସିବି। ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ। ପିନୁ, ପ୍ରୀତି କେହି ବି ଯାଉନାହାନ୍ତି, କାରଣ ସେ କାଲି ଯାଇକି ବୁଲିକି ଆସିଛନ୍ତି। ମୁଁ କହିଲି ଯେ ସେ କହିଲେ ଆମେ କାଲି ଯାଇଥିଲୁ, ଆମେ ଯିବୁନି। ଆଉ ଇଏ ଗାଧେଇ ନାହାନ୍ତି। ସେ କହିଲେ ମୁଁ ଯିବିନି, ତୁ ପପୁନିକି ନେଇକି ଯା ହାରି। ଆଉ ପପୁନି ମୋର ଯାଉଛୁ। କୋଉଠି ଗୋଟେ ମାଇକ୍ ବାଜୁଛି। ପହଞ୍ଚିଗଲୁ। ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି। ଏରେ ଏବେ କୋଉଦିନ କରିଦେଲେଣି ଏତେ। ବଢ଼ିଆ ଦୋଳି ଲାଗିଛି। ପ୍ରୀତି ଆସିଲାନି। କେତେ ଦୋଳି ଲାଗିଛି। ଓହୋ, ଏଠି ଦୋଳି ଗୋଟେ କରିକି ଫଟୋ ଉଠେଇବା ପାଇଁ କରିଛନ୍ତି। ବଢ଼ିଆ ହେଇଛି। ଯାଏ ଆଗେ ଦର୍ଶନ କରିଦିଏ। ବଢ଼ିଆ ହେଇଛି। ସବୁଆଡ଼େ କେତେ ଦୋଳି ଲାଗି। ଏଇପଟେ ସବୁ ଏମିତି। ଏଇଠି ଫାଷ୍ଟ ଥିଲେ ଠାକୁର, ଫାଷ୍ଟ ଏଇଠି ଥିଲେ, କିନ୍ତୁ ମନ୍ଦିର ହେଲାଠୁ ମନ୍ଦିରକୁ ଯାଇଛନ୍ତି। ଏଇପଟେ ଖାଲି ଦୌଡ଼ି ଦୋଳି ଲାଗିଛି ଛୋଟ ଛୁଆଙ୍କ ପାଇଁ। ଏଇଠି ଫାଷ୍ଟ ଠାକୁର ଥିଲେ, ଏଇଠି ଫାଷ୍ଟ ଠାକୁର ଥିଲେ। ଏଇଠି ଯେ ଘୋଡ଼ା ଦେଉଛନ୍ତି ସବୁ ଏଇଠି ବସୁଛନ୍ତି ଘୋଡ଼ା। କେତେ ଦେଖୁନ, କେତେ ଘୋଡ଼ା ସେଇପଟେ। ହେଇପଟେ ପୁଅ ଦେଖିଛ? ଏ ପୁଅ, ସେଇପଟେ ଦେଖିବୁ କେତେ ଘୋଡ଼ା। ଦେଖିଲୁଣି? ଆଉ ସେପଟେ ଏଇଠି ଗୋଟେ ଛୁଆ ଟିକେ ଦୋଳି ଖେଳୁଛି। ସେପଟେ ଗଣେଶଙ୍କ ମୂର୍ତ୍ତି ବସା ହେଇଛି ଗୋଟେ ଜାଗାରେ। ସେଇଆଡ଼େ କାନ୍ଥରେ ପପୁନି ଗଣେଶଙ୍କ ପାଖରେ। ସବୁଆଡ଼େ ଖାଲି ଘଣ୍ଟି। ଗୋଟେ ପୋଖରୀ ଏଠି ଅଛି। ଏ ବସିବା ପାଇଁ ଲୋକଙ୍କର ଜାଗା ହେଇଯାଇଛି। ସବୁ ଆସୁଛନ୍ତି ଯେତେବେଳେ, ସବୁ ବସିବା ପାଇଁ ଜାଗା। ଏଟା ଟିକେ ବୁଲେଇ ଦିଏ। ଏଟା ବଉଳ ଗଛ। ଗୋଟେ କେତେ ଘୋଡ଼ା। କେତେ ଘୋଡ଼ା। ସରିଗଲା ପୂଜା, ଏବେ ଆମେ ଯାଉଛୁ। ସରିଗଲା ପୂଜା। ଏଇ ଦୋଳି ଇଏଟା ବଢ଼ିଆ।
ହେଇଛି, ସବୁ ବଢ଼ିଆ ହେଇଛି। କେତେ ବଢ଼ିଆ ହେଇଛି। ଆମେ ଚାଲୁ। ପ୍ରତ୍ୟେକ ରବିବାର ଦିନ ଏଠି ଅତି କମ୍ରେ 3000 4000 ଲୋକ ହେଉଛନ୍ତି ପ୍ରତି ରବିବାରରେ। ଆଜି ଫେରେ ଅଧିକ ହେବେ। ଆଜି ତ ଖାଲି ପୂଜା କରିଦେଇକି ଯିବେ ହାରି, କିନ୍ତୁ ଏକାଠି ହେଉଛନ୍ତି ପ୍ରତି ରବିବାରରେ। ଠାକୁର ହୁକୁମ କରୁଛନ୍ତି।
ଯିଏ ଯାହା ମାନସିକ କରିକି ଆସୁଛନ୍ତି, ସମସ୍ତଙ୍କ ମାନସିକ ବି ପୂରଣ ହେଉଛି। ମୁଁ ଜାଣିବାରେ ତ ଆମ ଗାଁରୁ ବହୁତ ଜଣଙ୍କର ମାନସିକ ପୂରଣ ହେଇଛି। ଆମ ଗାଁ ଆଡ଼ୁ ବି ଲୋକ ଆସୁଛନ୍ତି ଏଇ ମନ୍ଦିରକୁ। ଯାହାର ଯାହା
ପ୍ରୋବ୍ଲେମ୍ ହେଉଛି, ଆସନ୍ତୁ ଠାକୁରଙ୍କ ପାଖକୁ, ଠାକୁର ନିଶ୍ଚିନ୍ତ ଭଲ କରିଦେବେ।
ଖାଲି ପ୍ରୋବ୍ଲେମ୍ ଥିଲା।
ନର୍ମାଲି ବି ଆସିକି ଠାକୁରଙ୍କୁ ଖାଲି ଦର୍ଶନ କରିକି ଯାଆନ୍ତୁ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ମା ପଠାଣିଙ୍କ ପାଖକୁ, ଆସିକି ଦର୍ଶନ କରନ୍ତୁ, ତାପରେ ଦେଖିବେ କି ଶାନ୍ତି। ସେଠୁ ମନ୍ଦିରରୁ ଆସିକି ରୋଷେଇ ସବୁ କଲି। ବରା ଛାଣିଲି, ବୁଟ ଆଳୁ ତରକାରୀ କଲି, ଭାତ କଲି, ତାପରେ ମୋ ପାଇଁ ଡାଲମା କଲି, ରୁଟି କଲି। ସମସ୍ତେ ସେ ତାଙ୍କର ସବୁ ବରା ତରକାରୀ ଖାଇସାରିଲେଣି ପ୍ରାୟ ସମସ୍ତେ। କେବଳ ମୁଁ ତ ରୁଟି ଡାଲମା ପାଟି, ରୁଟି ଡାଲମା ଖାଉଛି ମୁଁ। ସମସ୍ତେ ତାଙ୍କର ବରା ତରକାରୀ ଖାଇଛନ୍ତି, ଖାଲି ମୁଁ ଯାହା ରୁଟି ଡାଲମା ଖାବି। ମୁଁ ଏବେ ଖାଇଦିଏ। ଆଜି ରଜ, ମଝି ରଜ ତ ଏମିତି କଟିଲା। ଆଉ ଖାଲି ରୋଷେଇ କରି କରିକା ଅବସ୍ଥା ବାହାରେ ବାଜି ଯାଉଛି। 12ଟା ହେଲାଣି, ମୁଁ ଖାଇନି ଯେ ମୋ ଦେହ ପୁରା ଖରାପ, ଖାଉଛି। ମୁଁ ସକାଳେ ଖାଲି ଛତୁଆ ଗୁଣ୍ଡ ଟିକେ ଗୋଳେଇକି ଖାଇ ଦେଇଥିଲି, ସେତିକି। କାରଣ ମୁଁ ଆଜି ସକାଳେ ରୁଟି କରିନଥିଲି ମନ୍ଦିର ଯିବି ବୋଲି, ତ ଛତୁଆ ଗୁଣ୍ଡ ଟିକେ ଗୋଳେଇକି ପିଇ ଦେଇଥିଲି, ସେତିକି। ଏଇନା ଖାଉଛି। ଆଉ ଏମିତି ମଝି ରଜ କଟିଲା। ଆପଣମାନଙ୍କର ସବୁ କେମିତି କଟିଲା ଟିକେ କମେଣ୍ଟରେ କହିବେ। ଭିଡ଼ିଓ ଯଦି କିଛି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।